ପାନୀୟ ଜଳ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ନାନାଦି ପ୍ରକାର ସମସ୍ୟା ଉପୁଜୁଛି। ଆମେ ଅଛୁ ମାହାଙ୍ଗା ବ୍ଲକର ପୋଡ଼ାମରେଇ ଗାଁରେ। ସ୍ଥାନୀୟ ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ ବା ପଞ୍ଚାୟତରାଜ ମନ୍ତ୍ରୀ, ତାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ନବନିର୍ବାଚିତ ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନ, ସେ ଆଜି ବିଧାନସଭାରେ ଉତ୍ଥାପନ କରିଛନ୍ତି କି ତାଙ୍କ ଯେଉଁ ଗାଁର ଘର ଅଛି, ତାଙ୍କ ଗ୍ରାମବାସୀଙ୍କ ପାଖକୁ ପାନୀୟ ଜଳ ସୁବିଧା ନାହିଁ, ବସୁଧା ଯୋଜନାରେ ଟ୍ୟାପ୍ ପଡ଼ିଛି। ଆଉ ଦେଖନ୍ତୁ, ଚିତ୍ର ଦେଖିବାକୁ ଚାହିଁବି, ବିଧାୟକ ଗ୍ରାମବାସୀ ଅଛନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ମାଉସୀ, କ'ଣ କହିବେ, ପାଣି ଆପଣଙ୍କ ପାଖକୁ ଆସୁନି?
ନା।
କ'ଣ ହଉଛି ଅସୁବିଧା?
ସବୁ ଅସୁବିଧା ବା, ପାଣି ଆସୁନି ତ, ଟ୍ୟାପରେ ଆସୁନି କି ଆମେ ଯାଇକିରି ଆଣୁଛୁ, କ୍ଷୀର ଦବାକୁ ଯାଉଛୁ, ପାଣି ଯାଇକି ଆଣୁଛୁ 2 କିଲୋମିଟର ବାଟରୁ। ଆଉ ଛୋଟେଇ ଛୋଟେଇକା ବି ଗୋଡ଼ ଛୋଟା, ଯାହାର ଘରେ ଅଛି ଯିଏ ଆଣିକି ଦେଲା ତ ଦେଲା, ନହେଲେ ଆମେ ନିଜେ ଯାଉଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦେଉଥିଲେ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ କଟକ ଜିଲ୍ଲାର ମାହାଙ୍ଗା ପୋଡ଼ାମରେଇ ଗାଁର ଦୃଶ୍ୟ, ଯୋଉଠିକି ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନଙ୍କ ଘର ରହିଛି। ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏ ସମସ୍ୟା?
ପାଣି ଏକ ମୁଖ୍ୟ ସମସ୍ୟା ଥିଲେ ମଧ୍ୟ ଆଜିକି 25 ବର୍ଷ ହେଲାଣି ପାଣି ଟୋପେ ବି ଗାଁକୁ ଆସୁନାହିଁ କି ଯେଉଁ ପାଣି ମିଳୁଛି ଟ୍ୟୁବୱେଲରୁ ସେ ପିଇବା ଉପଯୋଗ ନୁହଁ, ଯାହାକି ଲୋକ ବହୁତ ଅସୁବିଧା ହେଉଛନ୍ତି। ଯାହା ଲୋକ ଏଠୁ 2 କିଲୋମିଟର 1.5 କିଲୋମିଟର ଦୂରରୁ ପାଣି ଆଣି ପିଉଛନ୍ତି।
କ'ଣ ହେଇଛି ଅସୁବିଧା, କ'ଣ ପାଇଁ ପାଣି ଆସୁନି ଭାବୁଛନ୍ତି?
ଲାଗୁଛି ରାଜନୈତିକ ଆକର୍ଷଣ ରଖିକି ଏସବୁ କରାଯାଉଛି। ଆଉ
ଦେଖୁଥିଲେ ଯାହା ପ୍ରତିକ୍ରିୟା ଦେଲା, ଆଉ ଜଣେ ବ୍ୟକ୍ତି ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ପାଣି ଆପଣଙ୍କ ପାଇଁ କ'ଣ ପାଇଁ ଆସୁନି? ଏଠି ତ ଟ୍ୟାପ୍ ଲାଗିଛି, ବସୁଧା ଯୋଜନାର ନଳୀ ପଡ଼ିଛି, ଟ୍ୟାପ୍ ଲାଗିଛି, ବଣ ଜଙ୍ଗଲ ପରିପୂର୍ଣ୍ଣ ହେଲାଣି, କ'ଣ କହିବେ?
ଏ ରାଜନୀତି ଆକର୍ଷଣ ନେଇକି ଦଉନାହାନ୍ତି ପାଣି। ପାଣିର ସମସ୍ୟା ଏମିତି, ଆମ ଏ ବିଧାୟକ ଘର ପାଖରେ ଯେତିକି ପଡ଼ୋଶୀ ଅଛି, 6 ଜଣ କିଡ଼ନୀ ରୋଗରେ ମଲେନି ଏଇ ଜାଗାରୁ। ପାଣି 450 500 ଆଇରନ୍ ରହୁଛି ସବୁବେଳେ। ବିଧାୟକ ଯାହା ହଉ ଆମ ଗାଁର ପୁଅ, ମୋର ସେ ପୁତୁରା ହେବ, ଯାଇକି ବିଧାନସଭାରେ ଉଠେଇବାରେ ବହୁତ ମୁଁ ଖୁସି। ଆମ ଗାଁ ସମସ୍ୟା ଉଠେଇଲେ ଆମେ ବି ବହୁତ ଖୁସି।
ଦେଖୁଥିଲେ, ମୁଁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଠି ଟ୍ୟାପ୍ ଅଛି, ଟ୍ୟାପ୍ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କେଉଁଠି ବଣ ଜଙ୍ଗଲ ହେଇଛି ତ କେଉଁଠି ଟ୍ୟାପ୍ ପଡ଼ିଛି, ପାଇପ୍ ଅଛି, କିନ୍ତୁ ପାନୀୟ ସମସ୍ୟାରୁ ବଞ୍ଚିତ ହେଉଛନ୍ତି ପୋଡ଼ାମରେଇ ଗ୍ରାମର ଗ୍ରାମବାସୀମାନେ। ଆଉ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ପାଣି କ'ଣ ପାଇଁ ଆସୁନି ଆପଣଙ୍କ ପାଖକୁ?
ପାଣି ତ ଆମେ 15-20 ବର୍ଷ ହେଲା ଏଠି ପିଇବା ଟ୍ୟାପ୍ ଅଛି, ଆପଣ ତ ଦେଖୁଛନ୍ତି, ଆମେ ଆପଣ ଦେଖାଉଛୁ ବହୁତ ସମସ୍ୟା। ଆମେ 1 କିଲୋମିଟର 1.5 କିଲୋମିଟର ପାଣି ଆଣୁଛୁ ଖାଇବା ପାଇଁ, ପିଇବା ପାଇଁ, ରାନ୍ଧିବା ପାଇଁ। ଏଠି ପାଣିର ସମସ୍ୟା। ଏଠି ଯେଉଁ ମନ୍ତ୍ରୀ ଥିଲେ ସେ କହିବେ, ଖାଲି କହିବେ ଭୋଟ ପାଇଁ। ତାଙ୍କୁ ବାରମ୍ବାର ଜଣେଇଲେ ମଧ୍ୟ କିଛି ନାହିଁ। ତାଙ୍କର ତ ଖାଲି କେଉଁଠି ପଇସା ରୋଜଗାର, ତାଙ୍କ ଦଳ ମୁହାଁ ହେଇକି ରହିଲେ ଶୁଣିଲେ। ଯେହେତୁ ଏଠି ଶାରଦା ପ୍ରଧାନଙ୍କର ଘର, ସେଥିପାଇଁ ମଧ୍ୟ ତାଙ୍କୁ ଗୋଟେ ରାସ୍ତା ହେଉଛି ବାଲଚମପୁର ମେନ୍ ରାସ୍ତା, ପୋଡ଼ାମରେ ବାଲଚମପୁର ହେଉଛି 7-8 କିଲୋମିଟର ରାସ୍ତା, ଯେଉଁଟାକି ହେଉଛି 12-15ଟା ପଞ୍ଚାୟତର ମେନ୍ ରାସ୍ତା ବା ବ୍ୟବସାୟିକ ସେଣ୍ଟର ବାଲଚମପୁର। ଏ ରାସ୍ତାର ଉନ୍ନତିକରଣ 15 ବର୍ଷ ହେଲା ଗୋଟେ ବୁନ୍ଦା ହେଲା ନାହିଁ, ଯେହେତୁ ତାଙ୍କ ଘର ବୁଲୁ ପ୍ରଧାନ ଘର ଆଗରେ ରାସ୍ତା।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦଉଥିଲା। ଆଉ ଜଣେ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ପାଣି କ'ଣ ପାଇଁ ଆସୁନି ଆପଣଙ୍କ?
ପାଣି ତ ଆମର ମୁଁ ଆମ ଆଗରୁ କହିଛି, ଆମର ଟିକେ ପାଣି ଏ ଅଞ୍ଚଳରେ ନଳକୂଅ ପାଣିଟା ଟିକେ ଗଭୀର ନଳକୂଅ ଏବଂ ଲୁଣି ପାଣି ଟିକେ ଆସେ, ସାଲାଇନ୍ ୱାଟରଟା ଆସେ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁ ଗଭର୍ଣ୍ଣମେଣ୍ଟ ୱାଟର ସପ୍ଲାଏ ଉପରେ ନିର୍ଭର କରୁ। ଆଗେ ଯାହା ହେଇଥିଲା ସେ ବର୍ତ୍ତମାନ ସେ ଫାଟି ଫୁଟି ଗଲାଣି, ବହୁତ ବର୍ଷ ହେଲା ସପ୍ଲାଇ ଅପରେଟ୍ ଥିଲା, ଆମେ ଯାହା କିଛି ପାଉଥିଲୁ। ଏବେ କିନ୍ତୁ କ'ଣ ହେଲା, ଇଏ ଯେଉଁ ମେଗା ପ୍ରୋଜେକ୍ଟର ଆସିଲା, ସିଏ ତାପରେ ଆମର ପରାମର୍ଶ ନ ନେଇ ଯେକୌଣସି ଜାଗାରେ ପୋତି ଦେଇଛନ୍ତି, ପାଇପ୍ କରିଛନ୍ତି। ସେ ପାଇପ୍ ବି ଠିକ୍ ଭାବରେ ଗୋଟିଏ ବାଲାନ୍ସରେ ଯାଇନି, ଉଚ୍ଚା କମ୍ କରିଛନ୍ତି, ତାକୁ ଜାଣିଶୁଣି କରିଛନ୍ତି ଆମ ଗାଁକୁ କେମିତି ପାଣି ନ ଆସିବ। ତୃତୀୟ କଥା ହେଲା, ଆମର ଯିଏ ସରପଞ୍ଚ ଥିଲେ ସେ ତାଙ୍କୁ ଆମେ ବହୁତ ତାଙ୍କୁ ଅନୁରୋଧ କଲୁ। ଆମର ସ୍ତ୍ରୀ ଲୋକମାନଙ୍କର ଏଠିକା ସ୍ତ୍ରୀ ଲୋକମାନେ ଯାଇକି ଅନଶନ ବି କଲେ ଯେଉଁ ଆମର ଯେଉଁ ପାଣି ପାନୀୟ ଜଳ ଯୋଗାଣ ଯେଉଁ ଅଫିସରେ, ପ୍ଲସ୍ ଆମର ଯେଉଁ ପଞ୍ଚାୟତ ଅଫିସରେ, ତଥାପି ଆମ କଥା ଶୁଣୁନାହାନ୍ତି। ଆମେ ତାଙ୍କୁ ପଚାରିଲା ପରେ ସେମାନେ କହୁଛନ୍ତି ଯେ ନାଇଁ, ଯେଉଁ ଏଠି ବିଜେଡ଼ି ଲୋକ ଅଧିକା, ତେଣୁ ଆମେ ତାଙ୍କ ବିଜେପି ଲୋକ ଅଧିକା, ତେଣୁ ଆମେ ଏଠି ଦବୁନୁ, ପାଣି ଦବୁନୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦଉଥିଲେ। ବର୍ତ୍ତମାନ ସ୍ଥାନୀୟ ବିଧାୟକ ଉତ୍ଥାପନ କରିଛନ୍ତି ବିଧାନସଭାରେ କି ତାଙ୍କ ଗାଁକୁ ପାନୀୟ ଜଳ ସୁବିଧା ଯୋଗାଇ ଦେବା ପାଇଁ। କଟକ ଜିଲ୍ଲା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।